ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଏବେ ମାଆଙ୍କର ଯେଉଁ ପ୍ରତିଦିନର ଯେଉଁ କାମଟେ, ସେ କାମଟେ ତ ପ୍ରତିଦିନ ଯେଉଁ ସକାଳ କାମଟେ କରିବା ପାଇଁ ମୋତେ ପଡ଼ିଥାଏ। କେଉଁଦିନ ମୋ ଦେହ ଅସୁସ୍ଥ ହେଲେ ମୋ ଧର୍ମପତ୍ନୀ ମଧ୍ୟ କରିଥାନ୍ତି। ବିଶେଷ କଥା କହିବା ପାଇଁ ଗଲେ, ମୁଁ ଏବେ ଯେଉଁ ବୃନ୍ଦାବତୀ ମାଆଙ୍କର ଯେଉଁ ତୁଳସୀ ଚଉରାଟା ଅଛି, ସେ ତୁଳସୀ ଚଉରା ସାମ୍ନାରେ ଛିଡ଼ା ହେଇ ମୁଁ ମନେ କରୁଛି ଦୁଇ ପଦ ଭଲ କଥା ଆପଣଙ୍କ ପାଖରେ ପହଞ୍ଚେ ବୋଲି ମୋର ମନରେ ଯେଉଁ ଇଚ୍ଛା ପ୍ରକାଶ ରଖି ମୁଁ କଥାଟେ କହି ରଖୁଛି ଆଜ୍ଞା। କଥାଟି ହେଉଛି ଯେ ଆମେ ସର୍ବପ୍ରଥମେ 2026ଠୁ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଖାଲି ମୋର ନୁହଁ, ସାରା ଓଡ଼ିଶାବାସୀମାନଙ୍କର ମଧ୍ୟ ଜାରି। କଥାଟି ହେଉଛି ଆଜ୍ଞା, ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ମଧ୍ୟ ଓଡ଼ିଶାବାସୀ ସଦାସର୍ବଦା ତତ୍ପର ହେଇ ଅଛନ୍ତି। ଆଉ ଭାଇ, ଗୋଟେ କଥା କହି ରଖୁଛି ବଡ଼ ଭାଇ ଯେ ସକାଳର ତ କାମ ପ୍ରତିଦିନ ଆପଣମାନେ ଜାଣିଛନ୍ତି ମୁଁ କ'ଣ କରିଥାଏ। ଆଉ ଭାଇ, ମୋତେ ମଧ୍ୟ ବହୁତ ଥର ଡାକିଲଣି, ମୁଁ ଯିବି, ମୁଁ ଯିବି ତ ନିଶ୍ଚିତ। କିନ୍ତୁ ଏବେ ମୋ ପାଖରେ ଯେଉଁ ଜିନିଷଟା ଟିକେ ଅର୍ଥର ଆବଶ୍ୟକ, ତ ସେଇ ଅର୍ଥର ଅଭାବ ହେତୁ ମୁଁ ତୁମ ପାଖରେ ପହଞ୍ଚି ପାରୁନି। ନିଶ୍ଚିତ ମୁଁ ଯିବି। ତାପରେ କହିବା ପାଇଁ ଗଲେ ଯେଉଁ ମୋ ପୁଅଟେ ମଧ୍ୟ ସେଇ ପାଖାପାଖି, ତୁମରି ପାଖାପାଖି ଏରିଆରେ ଅଛି, ସିଏ ଯାଇପାରୁନି। ପୁରୀ ଯାଇଥିଲି, ମୋତେ ଡାକିଲ, ମୁଁ ଯାଇପାରିଲି ନାହିଁ ମଧ୍ୟ। ମୋର ଖାଇବାଠୁ ଆରମ୍ଭ କରି ଟ୍ରେନରେ ଯିବା ପର୍ଯ୍ୟନ୍ତ ସବୁ ମାନେ ସବୁର ସୁବିଧା, ପଇସା ନଥିବା ସତ୍ତ୍ୱେ ବି ସବୁର ସୁବିଧା ଭାଇ କରିଦେଇ ପାରିଲ, ଏତିକି ମୁଁ ମନେ କରୁଛି। ତୁମେ ମୋ ପାଇଁ ଭଗବାନ ବୋଲି ମୁଁ ମନେ କରୁଛି। ଆଉ ଭାଇ, ଯେଉଁ କୁନି କୁନି ଝିଅ ଦୁଇଟା ଯେଉଁ ମାଆଙ୍କ ପାଖରେ ଜନ୍ମ ହେଇଛନ୍ତି, ଯେଉଁ ତୁମେ ଯେଉଁ ଜନ୍ମ ଦେଇଛ, ମୁଁ ପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି। ମୁଁ ନିଶ୍ଚିତ ଜାଣିଛି ସେ ତୁମେ ଯେଉଁ ଭଳିଆ ଭାଇ, ତୁମ ବାପା ବି ମାନେ ତୁମ ସପରିବାର ବର୍ଗ ଖାଲି ନୁହନ୍ତି, ଆଉ ତୁମ ପାଖରେ ଭାଇ ଯେଉଁ ମାନେ ବନ୍ଧୁବାନ୍ଧବ ମାନେ ଛାପ ଭଳିଆ ଅଛନ୍ତି, ଆଉ ସେମାନେ ମଧ୍ୟ ଜଣେ ଜଣେ ମାନେ ପ୍ରଭୁଙ୍କର ମାନେ ବାହାର ମାନେ ପ୍ରଭୁଙ୍କର ଦାନ ପାଇଁ ସେମାନେ ଆଜି ତୁମ ନିକଟରେ ମଧ୍ୟ ଅଛନ୍ତି। ଭାଇ, ଏଇ ଜାଗାରେ ଏଇ ପଛପଟେ ପାଇଖାନାଟେ ମଧ୍ୟ ଭାଙ୍ଗା ସରିଛି। ମୁଁ ଏଇ ଗୋଟେ ସପ୍ତାହ ଭିତରେ ଖାଲି ବୋରିଂଟା ଆଉ ଗ୍ରେଡମିଟା ପକାଇବାର ଯେଉଁ ନିଷ୍ପତ୍ତି ନେଇଛି ମଧ୍ୟ, ଏଇଠି ଥିଲା ପଛପଟେ ଯେଉଁ ପାଇଖାନା ଥିଲା, ସିଏ ପାଇଖାନା ୟୁଜ୍ ହେଉନଥିଲା, ସେଇଟା ମଧ୍ୟ ଭଙ୍ଗା ସରିଯାଇଛି। ଆଉ ଗୋଟେ ସପ୍ତାହ ଭିତରେ ମୁଁ ମାନେ ଯେ ପ୍ରକାର ହେଉ ବୋରିଂଟେ ନାହିଁ ସେ ତ ଆଜି ନାହିଁ କିମ୍ବା 2 ଦିନ କି 5 ଦିନ କି ମାସେ ପରେ ମୁଁ ତାଙ୍କୁ ଦେବି। ଆଉ ମାନେ ଯେ ପ୍ରକାର ହେଲେ ଖାଲି ବୋରିଂଟା କରିଦେବି, ଆଉ ମାନେ ଗ୍ରେଡ଼ ମାନେ ବେସ୍ଟା ପକାଇ ଦେଇକି ତାପରେ ଗୋଟେ କେଉଁ ଜାଗାରେ ଗୋଟେ, କାହିଁକିନା କର୍ମ ତ କରିବା ପାଇଁ ପଡ଼ିବ। ଆମେ ଆଜି କାହିଁକି କେତେବେଳେ ଦିନଟାରେ ଦୁଇ ଥର ଖାଉଛେ, କେତେବେଳେ ଥରେ ଖାଉଛେ, ବୁଟ ଦୁଇଟା ପାଟରେ ପକାଇ ଦେଉ ସକାଳୁ, କେତେବେଳେ ଥରେ ଖାଉଛେ ରାତିରେ, ନହେଲେ ଦ୍ୱିପହରେ ଯଦି ଖାଇଲେ 3ଟା 3:30 ଖାଇଦେଉଛୁ, କାମ ଶେଷ। ତେଣୁ ଏଇଭଳିଆ କଥା, ଆଉ ବିଶେଷ କିଛି କହୁନାହିଁ ସକାଳ ମୁହୂର୍ତ୍ତରେ। ଶେଷରେ ଆଉ ଥରେ ଏତିକି କହି ରଖୁଛି ଭାଇ, ତୁମେ ଯେଉଁ ଭଳିଆ କାମଟେ କରୁଛ, ଖାଲି ନିଜ ଏରିଆର ନୁହଁ, ଯେଉଁ ଖାଲି ଭୁବନେଶ୍ୱର ତା ତ ନୁହଁ, ଯେଉଁ ଓଡ଼ିଶା ଯାକରେ ଯେଉଁ ଭଳିଆ ଭାଇ କାମଟେ କରୁଛ, ମୁଁ କେଉଁ ରୂପରେ ତୁମ ଫଟୋଟାକୁ ରଖି ପୂଜାଟେ କରିବି ମୁଁ ମାନେ ଭାବିପାରୁନି। ଏଇଟା ହେଉଛି ମୋର ରହୁଛି। ଆପଣ ଯଦି କେବେ ଆସନ୍ତି ବାଲେଶ୍ୱରରୁ, ବାଲେଶ୍ୱର ପହଞ୍ଚିଲା ପରେ ବାଲେଶ୍ୱରରୁ ଆସିବେ କେଉଁଠିକି, ଆମର ସାର୍ଥା ବଡ଼ ଗାଁଟେ ରହୁଛି ସାର୍ଥା। ସାର୍ଥାରେ ଯେଉଁ ରହୁଛି ଆପଣଙ୍କର, ବାଲେଶ୍ୱର ଆସିବେ ଲୁଣିଆଯୋଡ଼ି ପୁଲ, ନହେଲେ ଏପଟେ ସିଧା ରେମୁଣା ଦେଇ ଆସିଲେ ଆପଣଙ୍କର ରହୁଛି ଫୁଲାଡ଼ି। ଫୁଲାଡ଼ି ନହରପାଟଣା ଗୋଟେ ମୋ ଭେଣେଇର ଘର ଯେଉଁ ଅଛି ସେଠି, ଧରମ ଭେଣେଇ ମାନେ ଭେଣେଇ ଘର, ଧରମ ଭେଣେଇ ଘର, ଜଗାର ଘର ସେଇଠି ନହରପାଟଣା ମଧ୍ୟ ଅଛି। ସିଏ ମଧ୍ୟ ଜଗା ବଳିଆ ମଧ୍ୟ ସେଇଠି ଅଛନ୍ତି। ଆଉ ଯାହା ବି ହଉ, ସିଏ ମୋତେ ବହୁତ ଥର କହିଲେଣି, ଛୁଆ ଇଟା ନେଇ ଯେଉଁ ଭାଟରୁ। ଆରେ ଇଟା ସିନା ମୁଁ ଭାଟରୁ ନେଇ ଆସିବି, ଇଟା ଭାଟରୁ ନେଇ ଆସିଲେ ମୋତେ ପଇସା ଦେବା ପାଇଁ ପଡ଼ିବ। ସମ୍ପର୍କ ସମ୍ପର୍କ ଥାଉ, ଆଉ ସେଇ ପଇସା ପାଖରେ ହିଁ ସମ୍ପର୍କ କଟିଯାଏ। ତେଣୁ ଆଜି ମୋ ପାଖରେ ନାହିଁ, ତୁମର ଦରକାର ଥିବ, ମୁଁ ଦେଇପାରୁନଥିବି। ତେଣୁ ମୋର ଯେତିକି ପାରିବି ସେତିକି କରିବି। ଆଉ ଯାହା ବି ହଉ ଭାଇ, ମୁଁ କହି ରଖୁଛି, ବଡ଼ ଭାଇ ଭଳିଆ ମୁଁ ଛାପ ଭଳିଆ ଭଲ ପାଏ ତୁମକୁ ଭାଇ। କହିବା ପାଇଁ ଗଲେ ଆଉ ବିଶେଷ କଥା ଯେ ମୁଁ ନିଶ୍ଚିତ ବହୁତ ଜଲ୍ଦି ଯିବି ବୋଲି ମନେ କରୁଛି। ଯିବି କେବେ ଯେ ପୁଅଟାକୁ ଯେଉଁ ଆଣିବା ପାଇଁ ଯିବି, ତାର ଛୁଟି ଯେଉଁ ପଡ଼ିବ, ଆଣିବା ପାଇଁ ଗଲେ ଆମେ ସମସ୍ତେ ଏକତ୍ରିତ ହେଇ ତୁମ ଘରକୁ ଯିବା ଆଉ ତୁମ ଘରୁ ବୁଲିକି ଆସିବି। ଆଉ ଭାଇ, କ'ଣ କହିବି, ମାନେ ପ୍ରୀତିରଞ୍ଜନ ଭାଇ, ଯେଉଁ ଡ୍ୟାନି ଭାଇ ଯେଉଁ ନାଁରେ ପରିଚିତ ତୁମେ ହେଇଛ, ସେଇଟା ସେଇ ଈଶ୍ୱରଙ୍କର ଦାନ। ଆଉ ମାନେ ଝିଲିକ ମା, ଯେଉଁ ଝିଲିକ ମା ଯେଉଁ ମାନେ ଦୁଇ କୁନି ଝିଅଟିକୁ ଯେଉଁ ଜନ୍ମ ଦେଇଛନ୍ତି, ସେ ପିଲା ମଧ୍ୟ ମାନେ ସେଇ ସବକା ମାଲିକ ଏକ, ଯେଉଁ ଈଶ୍ୱରଙ୍କର ଯେଉଁ ଦାନ ପାଇଁ ସେମାନେ ଆଜି ତୁମ ନିକଟରେ, ମାନେ ତୁମ ପାଖରେ ଜନ୍ମଟେ ହେଇ ଏ ସମାଜ ପାଇଁ ମଧ୍ୟ, ଏ ସମାଜ ପାଇଁ କିଛି ମଙ୍ଗଳମୟ କାମଟେ କରିବେ ବୋଲି ଆମ ସମସ୍ତଙ୍କର ଇଚ୍ଛା, ଭରସା, ବିଶ୍ୱାସ ଅଛି। ଆଉ ସେମାନେ ମଧ୍ୟ, ସେ ଦୁଇ କୁନି ଝିଅ ମଧ୍ୟ ନିଶ୍ଚିତ ସେ ଦିଗରେ ସେମାନେ ଯେଉଁ କାମରେ, ଯେ ମୁହୂର୍ତ୍ତରେ ଯେଉଁ କାମରେ ସେମାନେ ଆଗେଇବେ, ନିଶ୍ଚିତ ସକ୍ସେସ୍।